ମୁଁ ଆଜି କହିବାର ଲାଗି ଚାହିଁବି ଯେ ବରଗଡ଼ର ଦୁଇ ଜଣ ମାଷ୍ଟର ଚାକିରି ଆମେ ବହୁତ ଲୋକ କରିଛୁ, କିନ୍ତୁ ମାଷ୍ଟର ସେମାନେ କମ ଦିନ ଲାଗିଥିଲେ। ଆମର ପହିଲା କୃତାର୍ଥ ମାଷ୍ଟର ତାଙ୍କୁ ବୋଲସନ୍, ସେ କମ ଦିନ ଲାଗି ମାଷ୍ଟର ହେଇଥିଲେ, ଗୋଟେ ଟ୍ୟୁସନ ମାଷ୍ଟର ଭାବେ ଥିଲେ। ଆମେ ଦିବେଶ ବାବୁ ତ କହିଥିଲେ ତାଙ୍କୁ। ତା ସାଙ୍ଗେ ସାଙ୍ଗେ ଭଗବାନ ଆଜ୍ଞା ବି ମାଷ୍ଟର କମ ଦିନ ଲାଗି ଗୋଟେ ବରମକେଲାରେ ଥିଲେ। ତାଙ୍କର ପାଶେ ଗୋଟେ ବରମକେଲା ବୋଲିକିରି ଅଛି। ମୁଁ ଗୋଟେ ମାଷ୍ଟର ବୋଲି ଲେଖିଥିଲି, ପରେ ମତେ ଭାଗବତୀ ବାବୁ କହିଲେ ନାଇଁ ହୋ, ସେ ବି ମାଷ୍ଟର କିଛି ଦିନ ଲାଗି ଥିଲେ ବୋଲି। କିନ୍ତୁ ଏମାନେ ଜୀବନ ସାରା ମାଷ୍ଟର ହେଲେ ଏବଂ ତାହାକୁ ଲୋକ ମାଷ୍ଟର ବୋଲିକରି କହୁଥିଲେ। ଆମର ଇହାଦେ ବି ଲୋକ କହେସନ୍ ଯେ ମାଷ୍ଟର ଦୁକାନର ଶାଢ଼ୀ। ଆଜି ସମ୍ବଲପୁରୀ ଯାହା ପରିଚୟ ପାଇଛେ, ଏ ଦୁଇ ଜଣ ଲୋକଙ୍କର ଲାଗି ପାଇଛେ। ସମ୍ବଲପୁରୀ ସଂସ୍କୃତିର କଥା ଯାହା ବି କୁହାଯାଉଛି, ସମ୍ବଲପୁରୀ ଶାଢ଼ୀ ଆଜି ଆପଣମାନେ ଦେଖିବେ ସାର୍କ ଟ୍ୟାଙ୍କ ପ୍ରୋଗ୍ରାମ, ଏଟା ଗୋଟେ ସୋନି ଟିଭିର ସବୁଠାରୁ ଗୋଟେ ବଡ଼ ପ୍ରୋଗ୍ରାମ। ତାର ରାଧିକା ଗୁପ୍ତା ଯିଏ ଗୋଟେ ଉଦ୍ୟୋଗୀ ନାରୀ, ସେ ସମ୍ବଲପୁରୀ ଶାଢ଼ୀ ଉପରେ ପ୍ରମୋସନ କରବାର ଲାଗି କହୁଛନ୍ତି। ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ଯେତେ ଶାଢ଼ୀ ଅଛନ୍, ତାର ସାଙ୍ଗେ କମ୍ପିଟିସନ କରବାର ଲାଗି, ତାର ସାଙ୍ଗେ ପ୍ରତିଯୋଗିତା କରବାର ଲାଗି ତାଙ୍କୁ ହାୟର ରେଞ୍ଜରେ ସମ୍ବଲପୁରୀ ଶାଢ଼ୀ ଅଛି ବୋଲି କହୁଛନ୍। ତ ସେ ସମ୍ବଲପୁରୀ ଶବ୍ଦଟା ଆମେ ଇହାଦେ ବି ଆଗରୁ ରେଡିଓ ଷ୍ଟେସନର କୃଷି ସଂସାରର ଯଦି ଟ୍ୟୁନ୍ ଯେନ୍ଟା ବାଜୁଥିଲା, ମୋର ଗୋଡ଼ର ପଏରି 14 ଭରି, ଯେନ୍ଟା କି ସମ୍ବଲପୁରୀ ଅସ୍ମିତାର ଗୋଟେ ପରିଚୟ, ସେଟା ବରଗଡ଼ ମାଟିର ସୃଷ୍ଟି ହେ। ତ ସମ୍ବଲପୁରୀ ବୋଲିକିରି ଗୋଟେ ଶବ୍ଦଟେ ଯଦି ପହିଲା କିଏ ଆନଲା, ସେଟା କୃତାର୍ଥ ମାଷ୍ଟର, ଏବଂ ସେଟା ବରଗଡ଼ରେ ସୃଷ୍ଟି ହେ। ଯେନ୍ତା ବନାରସୀ, ବମକେଇ ବିଭିନ୍ନ ଜିନିଷ ଥିଲା, ସମ୍ବଲପୁରୀ ଶବ୍ଦଟେ ନାଇଁ ଥାଏ। ନାଇଁ, କଟକ ଅଞ୍ଚଳର ଲୋକେ କହୁଥିଲେ, କେନ୍କେ ଯାଉଛୁ ଚାକିରି କରି ବୋଇଲେ ଯାହା ଲୋକ ଯାଉଥିଲେ, ସେ ବରଗଡ଼ ହଉ, ପଦମପୁର ହଉ, ଯେନ୍କେ ହଉଥିଲେ ସମ୍ବଲପୁର ହଉଥିଲେ। ଆଗ ଯୁଡ଼େ ଅଞ୍ଚଳ ଥିଲା, କଟକ ଅଞ୍ଚଳ ସମ୍ବଲପୁର। କିନ୍ତୁ ସମ୍ବଲପୁରକେ ପରିଚୟ ଦେବାରଟା ଦୁଇ ଲୋକ ହିଁ ଦେଲେ। ପହିଲା ଏ ଯେନ୍ ବସ୍ତ୍ର ବୟନରେ ପରିଚୟ ଦେଲେ ଆମର କୃତାର୍ଥ ମାଷ୍ଟର ଆଜ୍ଞା, ଏବଂ କଳା ସାହିତ୍ୟ ନାଟକ କ୍ଷେତ୍ରରେ ପରିଚୟ ଦେଲେ ଭଗବାନ ଆଜ୍ଞା। ଏ ଦୁଇ ଲୋକ ମାଷ୍ଟର, ଏ ଦୁଇ ଜଣଙ୍କୁ ଆମେ ବରଗଡ଼ବାସୀ ଯେତେ ସମ୍ମାନ ଦେଲେ, ଯେତେ ଯାହା ଆମେ ତାଙ୍କର ସ୍ମୃତିଚାରଣ କଲେ ବି କମ ହେବା। ଭଗବାନ ବାବୁଙ୍କ ଇହାଦେ ଆମେ 2-4 ବର୍ଷ ସମ୍ମାନ ଦଉଛୁ। କୃତାର୍ଥ ଆଜ୍ଞାଙ୍କୁ ୟୁନିଭର୍ସିଟି ଡକ୍ଟରେଟ ଦେଲା, ଭାରତ ସରକାର ପଦ୍ମଶ୍ରୀ ଦେଲେ। ସେ ଅନୁସାରେ ଆମର ଭଗବାନ ଆଜ୍ଞାଙ୍କୁ ତଲି ପଡ଼ିଯାଇଥିଲେ ବୋଲି କହିଲେ ହେବା, ଯେନ୍ଟା ସମ୍ବଲପୁରୀରେ ଆମେ କହେମା ତଲି ପଡ଼ିଯାଇଥିଲେ ବୋଲି। ରବୀନ୍ଦ୍ର ଦାସ ଲେଖିଲେ, ଯେନ୍ଟା କି ଆଗ ଭଗବାନ ବାବୁ ଆଉ ଭାରି କିଛି ତାଙ୍କର ସ୍ମୃତିଚାରଣ କରାହଉଥିଲା ଆମର ଜିଲ୍ଲା ସ୍ତରରେ ହଉ, ବିଭିନ୍ନ ସ୍ତରରେ ହଉ। କାଲି ସମ୍ବଲପୁରରେ ବି କରାହେଲା ଭଗବାନ ମହୋତ୍ସବ ବୋଲି। ଆମେ ଯେନ୍ଟା ଚାହୁଁଥିଲୁ ଯେ ଭଗବାନଙ୍କର ନାଁରେ ଗୋଟେ ଉତ୍ସବ କରାଯାଉ। କାଲି ସମ୍ବଲପୁର ବାଲେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭଗବାନ ମହୋତ୍ସବ କଲା ତାଙ୍କର ନାଁରେ। ତ ଏଇଟା ଆମର ଲାଗି ନିଶ୍ଚିତ ଭାବେ ଗୋଟେ ଶୁଭ ସୂଚନା ହେ। ତ ଏ ଦୁଇ ଜଣଙ୍କୁ ଯେତେ ବି ଆମେ ସମ୍ମାନ ଦେମା ବି କମ ହେ। ଭଗବାନ ବାବୁଙ୍କୁ ଆହୁରି ଆମର ଆଲୋଚନା କ୍ଷେତ୍ରକେ ଆନବାର ଅଛି, ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ତାଙ୍କର ନାଁରେ ସେମିନାର କରାଯିବାର କଥା ସୁରେନ୍ଦ୍ର ସାଏ ନାଟକ ଉପରେ। ସୁରେନ୍ଦ୍ର ସାଏ ଗୋଟେ ଜୀବନ ଭୟ, 75 ବର୍ଷର ଜୀବନ, 37 ବର୍ଷ ଜେଲରେ କଟିଛନ୍। ଶେଷ ଜୀବନ ଅସିରଗଡ଼ ଜେଲରେ ତାଙ୍କର କଟିଛି, ଆଁଖ ଅନ୍ଧା ହେଇଯାଇଛେ, ଭାଇ ପୁଅ ସବୁ ହରେଇଛନ୍। ସେ ଲୋକଙ୍କ ଯେତେ ସମ୍ମାନ ଦେବାର କଥା ଆମର ଇତିହାସକାର ମାନେ ନାଇଁ ଦେଇ। ଏଇଟା ଆମର ଦୁର୍ଭାଗ୍ୟ। ଆମର ଅଞ୍ଚଳର ସ୍ୱାଧୀନତା ସଂଗ୍ରାମ ଉପରେ ଯେତେବେଳେ ଲେଖା ହେଲା ଯେ ସମଗ୍ର ପଶ୍ଚିମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଗୋଟେ ଲାଇନରେ ସାରିଦେଲେ ଆମର ଓଡ଼ିଶାର ଇତିହାସକାର ମାନେ। ବହିକେ ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜରେ ଡାକିକରି ବହୁତଟେ ବୁଦ୍ଧିଜୀବୀ, ବହୁତଟେ ଯେମାନେ ସ୍ମୃତି ସମିତିରେ ଆମେ ଥିଲୁ, ସମସ୍ତେ ଡାକିକରି ପୋଡ଼େଇ ଦିଆଗଲା। ପଶ୍ଚିମାଞ୍ଚଳର କୌଣସି ଅବଦାନ ନାଇଁ ତମର ସାଙ୍ଗେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଲାଗି। ଗେଁସ ଜମିଦାରଙ୍କର ସାରା ପରିବାର ଅଛି, ତାଙ୍କର ଅବଦାନ ଅଛି। ସୁରେନ୍ଦ୍ର ସାଏଙ୍କର ସାରା ପରିବାରର ଅବଦାନ ଅଛି, ବେଡ଼େନ ଜମିଦାରଙ୍କର ଅଛି, ପାହାଡ଼ ସିରିଡ଼ା ଜମିଦାରଙ୍କର ଅଛି, ବହୁତଟେ ଲୋକଙ୍କର ଅବଦାନ ଅଛି, କିନ୍ତୁ ଗୋଟେ ସେଣ୍ଟେନ୍ସରେ ସେମାନେ ସାରିଦେଲେ। ତ ଇ ଅବହେଳାକେ ପହେଲା କରିକିରି ସାମ୍ନା କରିଥିଲେ ଆମର ଗୁରୁ ଭଗବାନ ସାହୁ, ଯେନ୍ଟା କହୁଥିଲେ ଆମର ପୂର୍ବ ବକ୍ତା, 30 ବର୍ଷ ଧରିକିରି ସାଧନା କଲେ, ବିଭିନ୍ନ ଗାଁକେ ଗଲେ, ବିଭିନ୍ନ ଜାଗାକେ ଗଲେ, ଖିଣ୍ଡାକେ ଗଲେ, ଗେଁସକେ ଗଲେ, ମୁଡ଼ମହୁଲ ଗଲେ, ପାହାଡ଼ ସିରିଡ଼ା ଗଲେ, ସବୁ ନିକେ ଯାଇକିରି ତଥ୍ୟ ସଂଗ୍ରହ କରିକିରି ଆନଲେ। କେନୁ ହଟେ ସିଂ ସାଙ୍ଗେ ସୁରେନ୍ଦ୍ର ଖୁରିତୁ ପଖାଲ ଖାଉଥିଲେ, ସେ କଥା ବି ଦେଖିକରି ଆଇଲେ ଏବଂ ତାରପରେ ନାଟକ ସେ ଆଣିକି ଦେଲେ, ଯେତେବେଳେ କି ସେତେବେଳେ ତତ୍କାଳୀନ ଇତିହାସକାର ମାନଙ୍କର ଆଖି ବିସ୍ଫାରିତ ହେଇଗଲା। ଡକ୍ଟର ନବୀନ ସାହୁ ଲୋକ ତାଙ୍କୁ ପିଠ ଥାପଡ଼େଇକିରି ସାବାସୀ ଦେଲେ ଯେ କେନ୍ ଏତେ ତଥ୍ୟ ପାଇଲା ତୁମେ? ନାଇଁ, ମୁଁ ଗାଁ ଗାଁ ବୁଲିଛେ। ଗୋଟେ ଲୋକ ପଥବ୍ରଜରେ ଚାଲି ଚାଲିକରି ବୁଲୁଥିଲା, ଚାଲି ଚାଲିକରି ନାଟ କରୁଥିଲା, ଗୋବରର ଯେନ୍ ମଶାଲ ଥିଲା ସେଥିରେ ଚାଲିକରି ନାଟକ କରୁଥିଲା, ଗାଁ ଗାଁ ବୁଲୁଥିଲା। ଭଗବାନ ସାହୁ ସବୁ ନିରକ୍ଷର ପିଲାଙ୍କୁ। ଏବଂ ଆଉ ଗୋଟେ କଥା, ଏଇ ଦୁଇ ଲୋକଙ୍କୁ, ନିରକ୍ଷର ଲୋକଙ୍କୁ, ଯେଉଁମାନେ ଅବହେଳିତ ଥିଲେ, ଦଳିତ ଥିଲେ, ଏମାନଙ୍କୁ ଦାନା ଦେବାର ସାଙ୍ଗେ ସାଙ୍ଗେ ଶିକ୍ଷା ବି ଦେଇଥିଲେ। ଅବହେଳିତ ଗୋଟେ ଜାତି, ବୁଣାକାର ଜାତିକେ, ହରିଜନ, ଦଳିତ, ସେମାନଙ୍କୁ ବୁଣାକାରର ଗୋଟେ ଦର୍ଜା ଦେଇକରି କୃତାର୍ଥ ମାଷ୍ଟର ଯେନ୍ତା ତାଙ୍କୁ ଗୋଟେ ପେଟ ପୁଷବାର ଗୋଟେ ଧନ୍ଦା ଧରିଦେଲେ, ସେନ୍ତା ଶହ ଶହ ଲୋକଙ୍କୁ ଭଗବାନ ଆଜ୍ଞା ବି ଆଣିକରି ତାଙ୍କ ନାଟକ ମାଧ୍ୟମରେ ତାଙ୍କର ଦାନା କରାଯିବା। ତ ଭାରତରେ ଯେନ୍ମାନେ ବଡ଼ ବଡ଼ ନାଟ୍ୟକାର ଅଛନ୍, ଆପଣଙ୍କର ବିବି କରନ କହୁନ୍, ହବିବ ତନବୀର କହୁନ୍, ଏମାନଙ୍କର ସ୍ଥାନ କୌଣସି ଗୁଣରେ କମ ନାହିଁ। ଆମର ଭଗବାନ ସାହୁ ଦଉସନ୍। ସେକ୍ସପିୟର ଯେନ୍ତା ଗୋଟେ ନାଟକ ମଣ୍ଡଳୀ କରିଥିଲେ ଏବଂ ସେକ୍ସପିୟରଙ୍କ ନାଟକ ମଣ୍ଡଳୀ ତାଙ୍କର ନାଟକ ଲୋକଙ୍କୁ ନେଇକରି ଚାଲୁଥିଲା, ସେନ୍ତା ତାଙ୍କର ସାଙ୍ଗେ ସବୁବେଳେ ନାଟକ ମଣ୍ଡଳୀ ରହୁଥିଲେ। ଯେନ୍ତା ସନ୍ତୋଷ ଭାଇ କହୁଥିଲେ, ବିଭିନ୍ନ ଜାଗାରେ କ୍ୟାମ୍ପ ହଉଥିଲା ଏବଂ କ୍ୟାମ୍ପରେ ସେ ନାଟକ ସେ ସିଲେକ୍ଟ କରିକିରି, ଆକ୍ଟର ସିଲେକ୍ଟ କରିକିରି କରୁଥିଲେ। ତାଙ୍କର ସାଙ୍ଗେ ସବୁଦିନ ରହିଲା ଲୋକ ଆମର ସହେନାରେ ଉପସ୍ଥିତ ଅଛନ୍। ଯେନ ଘୋଡ଼ା ଭଡ଼ା ନେଇକରି ନାଟକ କରାହଉଥିଲା ସୁରେନ୍ଦ୍ର ସାଏ ନାଟକକେ ଜୀବନ୍ତ କରବାର ଲାଗି, ଆଉ ଟିକେ ତାକେ ଲାଇଭଲି କରବାର ଲାଗି ଘୋଡ଼ା ଭଡ଼ା ଆଣିକରି, ଛତିଶଗଡ଼ର ଘୋଡ଼ା ଅଣା ହଉଥିଲା। ଭଗବାନ ବାବୁ ବୋଧେ ଯାହା ଜଣା ପଡୁଛନ୍ତି, ଛତିଶଗଡ଼ର ଗୋଟେ ଘୋଡ଼ା ଭଡ଼ା ଆଣିକରି ଆମର ଭୁବନ ସୁରେନ୍ଦ୍ର ବୀର ଭୁବନ ସେ ଘୋଡ଼ାରେ ବସିକରି ଷ୍ଟେଜ ଆସୁଥିଲେ। ମୁଁ ଦେଖିଛି ସୋହେଲାରେ ଘୋଡ଼ାରେ ବସିକରି ଖଣ୍ଡା ଧରିକରି, ସୁରେନ୍ଦ୍ର ସାଏଙ୍କର ଖଣ୍ଡା ଧରିକରି, 12 କେଜିଆ ଖଣ୍ଡା ଯେତେବେଳେ ଭଗବାନ ଆମର ଭୁବନ ବାବୁ ନେଉଟେ କଲେ, ତାକେ ୟୁନିଭର୍ସିଟି ଦେଇଦେଲେ ଭଗବାନ ଆଜ୍ଞା। ଏବଂ 2 କେଜିଆ ଖଡ଼ା ଇହାଦେ ବି ରଖିଛନ୍ତି। 2 କେଜିଆ ଖଡ଼ା ସେଟାକେ ଧରିକରି ଯେତେବେଳେ ଆସୁଥିଲେ, ଲୋକଙ୍କର ଭିତରେ ଗୋଟେ ଚହଲ ପଡୁଥିଲା। ଏବଂ ଯେନ୍ ଗୀତ ନାଚ ସେ ସେଠାରେ ପ୍ରୟୋଗ କରୁଥିଲେ, ସେଟା ଗୋଟେ ପିଓର ସମ୍ବଲପୁରୀ ଥିଲା, ପିଓର ସମ୍ବଲପୁରୀ ଯାଇ କୁହାଯିବା। ତ ଆମର ପୂର୍ବାଞ୍ଚଳର ଯେନ୍ ନାଟ୍ୟକାର ବୈଷ୍ଣବ ପାଣି କହୁନ୍, ଆପଣଙ୍କର ନାଟ୍ୟଶ୍ରୀ ରଘୁନାଥ ପଣ୍ଡା କହୁନ୍, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କହୁନ୍, ଏମାନଙ୍କୁ ବହୁତ ସମ୍ମାନ ଦେଲେ ଓଡ଼ିଶା ସରକାର। ତାର ତୁଳନାରେ ଅଧିକା 100 ଗୁଣ ଅଧିକା କାମ କଲା ଲୋକ ଗୋଟେ ଆମର ଅଞ୍ଚଳ, ଆମର ଓଡ଼ିଶା ସରକାର ବୋଲିପାରେ। ଏହା ବି ଆମେ ତାଙ୍କୁ କହୁ ଯେ ସଙ୍ଗୀତ ନାଟକ ଏକାଡେମୀ ଇଥର ଯାକେ ତାଙ୍କର ଉପରେ କିଛି କାମ କରୁଛି। ଆମ ପଶ୍ଚିମାଞ୍ଚଳର ଲୋକ ଜଣେ ଦାୟିତ୍ୱ ନେଲା ପରେ ଯାକେ ସେଥିରେ କିଛି ମନୋଗ୍ରାଫ କରାଯିବ ବୋଲିକିରି ଆମେ ଗଲା ଥର କହିଲୁ। 2 ବର୍ଷ ଯାକେ ତାକେ ଏପରି କରାହଉଛି ଯେ ଗୋଟେ ମନୋଗ୍ରାଫ କରାଯିବ। ତାଙ୍କୁ କୁମ୍ଭାର ଚକ କହୁଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଯେ ସେ ଗଢୁଥିଲେ ବହୁତ ଲୋକଙ୍କୁ ବୋଲି। ତାଠୁ ହଜାର ଗୁଣ ଆଉ କାଣା ଯଦି କୁହାଯିବା, ତାମାନେ କୁହାଯିବା ଯେ ସେ ଆମର ଯେତେ ସବୁ କଳାକାର ଅଛନ୍ତି, ତ ଆମର ତ ମାନେ ସମସ୍ତେ ପଢିଥିବେ ଯେ ଲୁଲୁ ବାବୁ ଯେନ୍ ଜୀବନୀ ଲେଖିଛନ୍ତି। ଥରେ ତାଙ୍କର ମୁଖ୍ୟ କଳାକାର ମାନେ ଯେତେବେଳେ ବିଦ୍ରୋହ କଲେ ଯେ ଆମେ ଆପଣଙ୍କର ନାଟକ ପାଠ ନାଇଁ କରୁ, ଆମକୁ ଟିକେ ପଇସା ପତ୍ର କମ ହଉଛି ବୋଲିକି ଯେତେବେଳେ କଲେ, ସେ ଗୋଟେ ଗାଁରେ ନାଟକ କରୁଥିଲେ, ସେନେ ଗୋଟେ ମାରୱାଡ଼ିର ଗୋଟେ ଗୁଦାମ ଘରେ ରହୁଥିଲେ। ହଁ, ତୁମେ ନା କର ବୋଇଲେ ସେ ଧରି ଆଣିଲେ ହେମାଲି ମାନଙ୍କୁ, ଏ ବାବୁ, ତୁମକୁ ଡ୍ରେସ୍ କରିଦେଲେ ଗୋଟେ ନାଟକରେ ଏବଂ ତୁମେ କିଛି ନା କହିବ, ଖାଲି ତୁମର ଲିପସିଂ ବାକି ମୁହଁ ଖାଲି ଟିକେ ଟିକେ ହଲଉଥିବ ବୋଇଲେ ନିଜେ ବିଭିନ୍ନ ଟୋନରେ ଇଏ କରିକିରି ସେ ନାଟକ ଇଏ ହଜାର ହଜାର ଲୋକ ସେ ଲୋକମାନେ ଖୋଜି ବସିଲେ, ସେ କାଲିର କଳାକାର ମାନେ କାହିଁ ଗଲେ ବୋଲିକିରି ଯେତେବେଳେ ଖୋଜି ବସିଲେ, ସେ କହିଲେ ଯେ ସେମାନେ ପଲେଇ ଗଲେ, ମୁଁ ଭଡ଼ା ଆଣିଥିଲି ବୋଲି। ତାଙ୍କର କଳାକାର ମାନଙ୍କର ଅଭିମାନ ଗର୍ବ ଭାଙ୍ଗଲା। ତ ଆମେ ଦେଖିବାର ଲାଗି ଚାହେମା ଯେ ଏନ୍ତା ଗୋଟେ ନାଟ୍ୟକାର, ଖାଲି ନାଟ୍ୟକାର ନାଇଁ, ଖାଲି ସୁରେନ୍ଦ୍ର ସାଏଙ୍କ ଇତିହାସର ବିସ୍ମୃତି ଗର୍ଭରୁ ଆମର ଆଗାଡ଼କେ ନା ଆଣି ଏଇ ଯେନ୍ ଆମର ଯେନ୍ ଆଜ ପରିଚୟଟେ ଆମେ ଖୋଜୁଛୁ, ପରିଚୟଟେ ଆମେ ପାଇ ସାରିଲାନ। ସଂସ୍କୃତିର କଥା, ସମ୍ବଲପୁରୀ ସଂସ୍କୃତିର କଥା, ସମ୍ବଲପୁରୀ ଦିନ ବୋଲୁଛୁ କି ଆମେ ଏଇ ଯେନ୍ ଗୋଟେ ଦିନ ନୂଆ ଖାଇବାଟା 1950 ମସିହାରୁ ସେ ନିଜେ ଘରେ ନୂଆ ନାଇଁ ଖାଇ। ଯେତେ ଦିନ ତକ୍ ସବୁ ସାରା ପଶ୍ଚିମାଞ୍ଚଳ ଗୋଟେ ଦିନ ନୂଆ ନାଇଁ ଖାଇବେ, ନୂଆ ନାଇଁ ଖାଇବେ, ତାଙ୍କର ଘରେ ନୂଆ ନାଇଁ ଖାଇବେ। ତ ଗୋଟେ ଦିନ ନୂଆ ଖାଇବାର ଲାଗି ସେ ଯେନ୍ ଉଦ୍ୟୋଗ କରିଥିଲେ, ସବୁ ଜାଗାରେ ମିଟିଂ କରୁଥିଲେ, ସାଂସ୍କୃତିକ ସମାଜ ଓଡ଼ିଶା, ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ଗଢ଼ିଲେ, ତାକେ ସଂସ୍କୃତି ସମ୍ମେଳନ କଲେ, ତାକେ ଫେର ଲୋକ ମହୋତ୍ସବର ରୂପ ଦେଲେ। ଗୋଟେ ଦିନ ନୂଆ ଖୁଆ ଯେତେବେଳେ ହେଲା, ସମଗ୍ର ପଶ୍ଚିମାଞ୍ଚଳର ଯେତେ ସବୁ ବର୍ଷିୟାନ ନେତା, ବରେଣ୍ୟ ନେତା ଥିଲେ, ତାଙ୍କର ଘରକେ ଗଲେ। ତାଙ୍କର ଘରେ 19 ଖଣ୍ଡ ଶାଢ଼ୀ, 9 ଖଣ୍ଡ ଢିଲା ଏବଂ 15 ଖଣ୍ଡ ଧୋତି ଧରିକିରି ସମସ୍ତେ ପହଞ୍ଚିଲେ।